ନମୋ ନମଃ ଶ୍ରୀ ସାଇ।
ସୁବଳରାଜ, ଏଇଟା ହେଉଛି ତମ ପାଇଁ ସରପ୍ରାଇଜ୍। ୟାଠୁ ବଡ଼ ସରପ୍ରାଇଜ୍ ଦୁନିଆରେ ଆଉ କିଛି ବି ନାହିଁ।
ଦିଦି, ଏଇଟା ତମ ପାଇଁ ସବୁଠୁ ବଡ଼ ସରପ୍ରାଇଜ।
ହଁ ସୁବଳରାଜ, ଏତେ ବର୍ଷ ପରେ ଘରକୁ ଫେରିଛ ତ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି ଯେ ତମ ପରିବାର ପୁଣି ଥରେ ହସ ଖୁସିରେ ଭରିଯାଉ। ସେଇଥିପାଇଁ ମୁଁ ତମକୁ ଏଠି ନେଇ ଆସିଛି। ଚାଲ ଯିବା, ଆସ। ସୁବଳରାଜ, ଆସ।
ହଁ।
ସୁବଳରାଜ, ମୁଁ ଟିକେ ଭୋଗ ଆଣିକି ଆସୁଛି।
ଏଇଟା ତୁ ଜାଣିଛୁ ଆଉ ମୁଁ ଜାଣିଛି ଯେ ତୋର ମୋର କେମିତି ଅହିନକୁଳ ସମ୍ପର୍କ। ସତ କଥା ହେଉଛି, ଯଦି ମୁଁ ଜାଣିଥାନ୍ତି ଯେ ପୁଷ୍ପା ଦିଦି ତୋ ପାଖକୁ ନେଇକି ଆସୁଛନ୍ତି, ତାହେଲେ ମୁଁ କେବେ ବି ଆସିନଥାନ୍ତି। କିନ୍ତୁ ମୁଁ ଏବେ ଗୋଟେ ଦୁବିଧାରେ ପଡ଼ିଯାଇଛି, କାହିଁକିନା ମୁଁ କେବେ ଜଣେଇବା ପାଇଁ ଚାହୁଁନି ପୁଷ୍ପା ଦିଦିକୁ ଯେ ତୋର ମୋର ସମ୍ପର୍କଟା କେଉଁ ଭଳିଆ।